ମହଙ୍ଗା ପଡ଼ିଲା ଜାତୀୟ ରାଜପଥରୁ ତେଲ ଚୋରା ଚାଲାଣ, ୮ ଜଣଙ୍କୁ ଗିରଫ କଲା ମାର୍ଶାଘାଇ ପୋଲିସ। ତିନୋଟି ବଡ଼ ଚାରିଚକିଆ ଗାଡ଼ି ଜବତ କରିବା ସହିତ ୮ ଜଣଙ୍କୁ ଗିରଫ କରିଛି ମାର୍ଶାଘାଇ ପୋଲିସ। ଚଣ୍ଡିଖୋଲରୁ ପାରାଦୀପ ରାଜପଥର ମାର୍ଶାଘାଇରୁ ପାରାଦୀପ ପର୍ଯ୍ୟନ୍ତ ରାସ୍ତା କଡ଼ରେ ବଡ଼ ବଡ଼ ଗାଡ଼ି ରଖି ଡ୍ରାଇଭରମାନେ ଶୋଇଥିବା ବେଳେ ଗାଡ଼ିରୁ ଡିଜେଲ ଚୋରି କରିଥାନ୍ତି ଏହି ଦୁର୍ବୃତ୍ତମାନେ। ଆଇରନ୍ ବୋଝେଇ ଟ୍ରକ୍ଗୁଡ଼ିକ ଧାଡ଼ି ହୋଇ ଛିଡ଼ା ହୋଇଥିବା ବେଳେ ଟାଙ୍କିର ଲକ୍କୁ ଶାବଳ ଓ ଲୁହା ରଡ୍ ସାହାଯ୍ୟରେ ଭାଙ୍ଗିବା ସହ ଶହ ଶହ ଲିଟର ଡିଜେଲ ଚୋରି କରି ମାର୍କେଟରେ ବିକ୍ରି କରିଥାନ୍ତି। ମାର୍ଶାଘାଇ ଅଞ୍ଚଳରେ ଏହି ଚୋରା ଡିଜେଲ ତେଲ ଏକ ନିର୍ଦ୍ଦିଷ୍ଟ କିଛି ଜାଗାରେ ବିକ୍ରି ମଧ୍ୟ ହୋଇଥାଏ, ଯାହା ଦୀର୍ଘ ଦିନ ହେବ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ତାର ଟେର୍ ପାଇନଥିଲା। ଶେଷରେ ଥାନା ଆଇଆଇସି ପ୍ରଜ୍ଞା ପରିମିତା ଜେନା ସ୍ୱତନ୍ତ୍ର ଟିମ୍ ଗଠନ କରି ତେଲ ଚୋରି ଗ୍ୟାଙ୍ଗର ୮ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସେମାନଙ୍କ ବିରୁଦ୍ଧରେ ମାର୍ଶାଘାଇ ଥାନା କେସ୍ ନମ୍ବର 530/2023ରେ ଏକ ମାମଲା ରୁଜୁ କରିବା ସହିତ ଦଫା 341, 294, 323, 379, 506, 34 ଆଇପିସିରେ ମାମଲା ରୁଜୁ କରାଯାଇଛି। ଗିରଫ ହୋଇଥିବା ୮ ଜଣଙ୍କ ମଧ୍ୟରେ କଟକ ଜିଲ୍ଲା ଆଠଗଡ଼ ଥାନା ଅଞ୍ଚଳର ୨ ଜଣ ଓ ବାକି ୬ ଜଣ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ 150 ଲିଟର ଡିଜେଲ, 14ଟି 20 litre plastic jar, plastic pipe ଓ ତିନୋଟି ଲୁହା ରଡ୍ ଜବତ କରିଛି ପୋଲିସ। ଏହି ରାଜପଥ ଡିଜେଲ ଚୋର ଗ୍ୟାଙ୍ଗକୁ ଜେଲ୍ ପଠାଇବା ପରେ ଟ୍ରକ୍ ଚାଳକମାନେ ଆଶ୍ୱସ୍ତି ହେବା ସହିତ ସ୍ଥାନୀୟ ଅଞ୍ଚଳରେ ଥାନା ଆଇଆଇସି ପ୍ରଜ୍ଞା ପରିମିତା ଜେନାକୁ ପ୍ରଶଂସା ମଧ୍ୟ କରିଛନ୍ତି। କେନ୍ଦ୍ରାପଡ଼ାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍ ଟୁଡେ।